ଯମୁନା ନଦୀ ପାଖରେ ରାଧା ଯେତେବେଳେ ପହଞ୍ଚି ଗଲେ, ଆଜ୍ଞା ଦୂତୀ କହୁଛନ୍ତି, ଗୋ ରାଧିକେ, ମନେ ପଡୁଛି ତୁମକୁ?
ପ୍ରବେଶ ହୋଇଛନ୍ତି। ହଁ। କଣ?
ଏଠାରେ ଦିନେ ନାଟୁଆ ସୁନ୍ଦର ଶ୍ରୀକୃଷ୍ଣ ଆମକୁ ହଟହଟା କରିଥିଲେ।
ହଁ।
କଣ କରିଥିଲେ, କିପରି?
କେମିତି? ଦିନେ ଦଧି ବିକ୍ରି କରିବା ପାଇଁ ସବୁବେଳେ ଆମେ ମଥୁରାକୁ ଯାଉଥିଲୁ। ଦିନେ ଦଧି ବିକ୍ରି କରିବାକୁ ମଥୁରାକୁ ଯିବା ସମୟରେ କଣ ହୋଇଛି?
କଣ ହେଲେ?
ନା ଭାବିଲୁ ଏ ଯମୁନା ନଦୀ ପାରି ହେବା କେମିତି?
କିପରି ପାରି ହେବା ଏତେ ପାଣି?
ଏ ଅକାତ ପାଣି କେମିତି ପାରି ହେବା? ସିଏ ତ ଅନ୍ତର୍ଯାମୀ ନାଥ ଭାବଗ୍ରାହୀ, ଦୂତିକା ମାନଙ୍କର ଭାବ ଜାଣିପାରି ଗୋଟେ ବୃଦ୍ଧ ନାବିକ ରୂପ ଧାରଣ କରି ପହଞ୍ଚିଗଲେ ସେହି କୋଉଠି?
କୋଉଠି?
ଯମୁନା ନଦୀ ପାଖରେ। ଗୋପିକା ମାନଙ୍କୁ କହିଲେ, ପିଲାମାନେ ଯିବ କୁଆଡେ?
ହଇଲୋ ଏ ଝିଅ ପିଲେ, ତମେ ସବୁ କୁଆଡେ ଯିବ?
କଣ ହେଲା?
ଆମେ ସବୁ ଗାଧେଇ ଯିବୁ।
ତମ ଘରକୁ।
ଗାଧେଇ ଯିବ, ଆଉ ମୁଣ୍ଡରେ ଯୋଉ ଦହି ହାଣ୍ଡି ଧରିଛ ତମ ଘରକୁ ନବ?
ଏ ନାଇଁ ନାଇଁ, ଆମେ ଦହି ବିକିବାକୁ ଯିବୁ।
ଓ, ଦହି ବିକିବାକୁ ଯିବ?
ହଁ,
ଆଉ ଯାଉନ କାଣା ଏଇଠି ବଇଲ?
ହଁ ଗୋ ନାଉରି ଭାଇ, ଏମିତି ଡର ନାଉଛି, କେତେ ପାଣି, ଆମେ କେମିତି ଯିବୁ?
ଏ ପାଣିକି ଦେଖି ତମ ଫାଟୁଛି, ତମେ ଡର ନ।
ଏମିତି କରୁଥିଲେ କିଏ କୃଷ୍ଣ? ପାଣିକି ଦେଖି ତମର
ତମେ ଡରିବା ଦରକାର ନାହିଁ, ମୁଁ ବୁଢା ଷଣ୍ଢ ଅଛି, ତମକୁ ପାରି କରିଦେବି
ଏ ଭାଷା ହାଡ଼ କରୁନୁ।
ହାଇ କେ ନାଉରି ବାପା।
ସେପଟେ। ରହିଥ।
ହାଇ କେ ନାଉରି ବାପା।
ହଁ।
ଏତେ ପାଣି, ଏମିତି ଡର ନାଉଛି, କେମିତି ଆମେ
ମୁଁ ଅଛି ନା, ତମକୁ ପାରି କରିଦେବି ସେପଟେ।
ତମେ ସେକାନି ପାରି କରି ଡଙ୍ଗା ଚଲେଇରେ ଆଉଛି?
ହଁ, ମୁଁ ବଢିଆ ଚଲେଇକି ତମକୁ ପାରି କରିବି।
ଆମେ ସବୁ ବସେଇ।
ମାତ୍ର ସମସ୍ତେ ଜଣ ଜଣ, ମାତ୍ର ଜଣ ଜଣକୁ ବସେଇବି।
ନାଇଁ ନା, ଆମେ ସବୁ ଯା ବଇକି ଯିବୁ।
ସବୁ ଯାକୁ ବସେଇ ପାରିବିନି ଗୋଟେ ଥରରେ, କାହିଁକି ମୋର ଭଙ୍ଗା ନା ଚୋରି ପାଞ୍ଚେରି ଅଛି, ଯଦି ପାଣି ପଇଯିବ ଭିତରେ।
ଆଜ୍ଞା, କାହିଁକି? ନୌକାଟା ହେଲେ ପାଞ୍ଚରେ ହଉଥିଲା।
ରହିଥାଏ, ପାଞ୍ଚେରି ନାହିଁ ଆଉ କଣ କଣ ହେଇଯାଇଛି, ପାଞ୍ଚେରି ନାହିଁ।
ହାଇ କେ ବାପା, ହେଲେ ତମେ ଜଣ ଜଣୁଆ ନବ?
ଜଣ ଜଣକୁ କରିବି ପାରି।
ଆଉ ଚାଲ ବହୁଛୁ, ଆମେ ପାରି କର।
ହଁ, ଆସ।
ବସ।
କୃଷ୍ଣଙ୍କର ମନୋଭାବ ହେଲା ଜଣ ଜଣକୁ ପାରି କରିଲା ପରେ ରାଧିକା ମଧ୍ୟ ବସିବେ ଜଣେ।
ଚାଲ। ହଁ। ହଁ। ବସିବେ।
ରାଧାଙ୍କ ସଙ୍ଗରେ ଜଳକେଳି କରିବା ପାଇଁ ମନ ଥିଲା।
ହଁ। କେଳି କରିବେ।
କିନ୍ତୁ କୃଷ୍ଣଙ୍କ ଠାରୁ ଚାଲାକି ହେଇଗଲେ ଏଇ ଗୋପଙ୍ଗନା ମାନେ।
ହଁ।
ବୋଇଲେ ଆମେ ନାରୀ ଜାତି, ସହଜରେ ଆମେ ଅବଳା, ଜଣେ ଜଣେ ଆମେ ନାବର ବସିବୁ, ତମେ ଗୋଟେ ବୁଢା ଲୋକ।
ଅବଳା। ହଁ।
ଆମେ ସମସ୍ତେ ବସିଲେ ତ ବସିବୁ, ନହେଲେ ପାରି କରନ୍ତୁନି।
ଆଉ ଯଦି ଏମିତି କହୁଛ ବୋଲେ ନହେଲେ ବସ।
ନାଇଁ, ଆମେ ଏକଲା ଏକଲା କେବେ ଯିବୁନୁ।
ଲେଖିଲେ।
ଆମେ ବହୁ ଯଦି ସବୁ ଜାତୀୟ ପିଲା ବହୁ, ନହେଲେ ବାପା ତମେ ଜହରି ତମେ।
ନହେଲେ ମାତ୍ର ମୋର ଟିକେ ଟିକେ ଭାଉଥିବ।
ହଁ।
ହଁ, ଚାଲ ବସୁଛୁ।
ହଁ।
ଅମ୍ବୁରୁହ ବନ୍ଧୁ ଜେମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ କାଳି କାଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବା ବୋଲି ଜଳ ପ୍ରଭାତକୁ ଦେଖି ବସିଲେ ଭାଳି, ସେ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ ହରି ସୁନ୍ଦର। ଲକ୍ଷ୍ୟ କରିବେ ଆଜ୍ଞା, ଆପ ତ୍ରିଭୁବନ ବାରବାରୀ ସଲିକମ କମଳମ ଜଳମ ପୟଃ କିଲାଲମ ଅମୃତମ ଜୀବନ ଭୁବନ ମନ୍ନମ କବନ୍ଧ ମୁଣ୍ଡକ ପାଥସ ସର୍ବତମୁଖ ପାନୀୟ ନୀର କ୍ଷୀର ଅମ୍ବୁ। ଅମ୍ବୁର ଅର୍ଥ ହେଲା ପାଣି। ରୁହ କି ପଦ୍ମ। ପଦ୍ମଙ୍କର ବନ୍ଧୁ କିଏ ସେ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଜେମା ହେଲେ ଝିଅ। ଯିଏ ଝିଅ ସିଏ ହେଲେ ଜେମା।
ଜେମା।
ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା।
ଯମୁନା।
ଅମ୍ବୁରୁହ ବନ୍ଧୁ ଜେମା କୂଳେ ଗୋକୁଳ ଚନ୍ଦ୍ରମା।
ଚନ୍ଦ୍ରମା।
ଯମୁନା କୂଳରେ ଗୋକୁଳର ଚନ୍ଦ୍ରମା ହେଉଛନ୍ତି ଶ୍ରୀକୃଷ୍ଣ। କହି ନୁହେଁ ହରବର କଲେଜା କାଲି। ଆଜ୍ଞା ସଖୀମାନେ ବିଚାର କରୁଛନ୍ତି, ଗୋକୁଳ ଚନ୍ଦ୍ରମା ଶ୍ରୀକୃଷ୍ଣ ଯମୁନା କୂଳରେ ଯୋଉ ହଟ ହଟା କାଲି କରିଥିଲେ, ସେ କଥା କହିଲେ ସରେନି।
କଣ କଲେ?
କଣ କଲେ?
ବସଧ୍ୟାରେ ତୁ ମାଟି ହେଇଯା।
ପାରି କରିଦେବି ବାରି ବୋଲିକି ସେ କର ଧରି ତରି ରେ ବସାଇ ଦେଲେ ଧରି
କରକୁ।
ବନ୍ଧା ରାଧାଙ୍କୁ ଏ କିରୀତି ବୋଲି ପଚାରୁ।
ଏ କିରୀତି ବୋଲି ପଚାରୁ, କ୍ଷେପଣି ଚଳାଇ ନାବ ନେଲେ ସେଠାରୁ। ଯେତେବେଳେ ନୌକାଟା ନଦୀ ମଝିରେ ଲାଗିଲା, ଭଗବାନ ଶ୍ରୀକୃଷ୍ଣ ହସି ହସି,
ହଁ ହଁ, ହଇଲୋ ଝିଅ,
ହଏ ହଏ ବାପା, ଏଇଠି କେଣ ମଝି ରଖିଲା? ଏମିତି ଡର ଲାଗୁଛି। ନୋ ନା ନଉ ନା,
ନାଇଁ କିମ୍ଭୀର ଅଛି ଯେ ତମେ ଗୋଟେ କାମ କର।
ହେ
ଏମିତି ଡର ଲାଗିଲାଣି। ନାଉରି
ଏ ଝିଅ ପିଲାମାନେ, ତମେ ମୋ ଗାଡ଼ିରେ ବଇଲ।
ନାଉରି ଭାଇ, ହଁ, ଏମିତି ମଝିରେ କାହିଁକି ହଇରାଣ କରୁଛ?
ଏ ମଝିରେ ହଇରାଣ ନାହିଁ, ମଝିରେ କଥା ମୁଁ କାହିଁ କହୁଛି, ରଖିଲି କାହିଁ ଜାଣିଛ ନା?
ଏ ବୋପା ମାଲୋ, କେତେ ପାଣି, ଡର।
ଶୁଣେ, ମୁଁ କାହିଁକି ରଖିଲି, ତୁ ବାଲୁ ବାଲୁ ହେ ନା।
କଣ ପାଇଁ? କଣ ପାଇଁ?
ମୋର ପଇସାଟା ଦେଇ ପକ ଆଗେ ତା।
ନା ପଇସା ତ ନାହିଁ। ସେ ଯୁଗରେ ପଇସା, ସେ ଯୁଗରେ ପଇସା କାରବାର ହଉନଥିଲା, ସେ ଯୁଗରେ ହଉଥିଲା କଉଡ଼ି।
ହଇ କିଏ ନାଉରି ଭାଇ, ଏବେ ପଇସା
ହଁ ହଁ, ସେଇଟା ମୋ କଉଡ଼ି ଦେଇଦିଅ।
ଆମ ପାଖରେ ଏବେ ଅଛି କି?
ଆଉ କୁଆଡ଼େ ଆଇଚ?
ତମେ ଆଗରୁ କହିଲଣି ଏମିତି କି ଆମେ ଆଇଲା ବେଳକୁ
କଣ ଆଗରୁ କହିବି? ଗାଡ଼ିରେ ବଇଲେ ପଇସା ଦେବା ତମେ ଶିଖିନ?
ତମେ ଦେଇଦେବୁ ହେଲା।
ଏ ମୁଁ ବାକି ଖାତା ଖୋଲିନି ଲୋ ଝିଅ। ଗଲା ବେଳକୁ ମୋ ଡଙ୍ଗାରେ ଯିବ, ଆଇଲା ବେଳକୁ ଆଉ କାହା ଡଙ୍ଗାରେ ଆଇବ। ମୁଁ ଏଠି କଣ ବାକି ଖାତା ଖୋଲିଛି?
ନାଇଁ, ଆ ପାଖରେ କିଛି ପଇସା ନାହିଁ, ଆଇଲା ବେଳକୁ ତମେ ଦେଇ ଦେଇ ପଳେଇବ।
ନାଇଁ ନାଇଁ ନାଇଁ, ସେଟା ନାଇଁ। ଯଦି ଆଇଲା ବେଳକୁ ଦେବା ବୋଲି କହୁଛ, ତମେ ସମସ୍ତେ ଏଇଟାକୁ ମୋ ପାଖରେ ଛାଡ଼ି ଦେଇକିରି ଯାଇଥ, ବନ୍ଧା ରଖିକି।
ଏ ମା, ଏ ଝିଅ ପିଲାଟା ତମ ପାଖରେ କିଏ ଛାଡ଼ି ଦେଇଛୁ ବୁଆରି?
ଆଉ ନହେଲେ ମୋ ପଇସା କିଏ ଦବ?
ଭଗବାନ ଶ୍ରୀକୃଷ୍ଣ କହିଲେ, ପିଲାମାନେ ମୋର ମୂଲ୍ୟଟା ଦେଇଦିଅ, ମୋର କଉଡ଼ି ଦେଇଦିଅ।
ହଁ
ହେଲେ ଏମାନେ କହିଲେ ବାହୁଡ଼ିଲେ ଦେବୁ ଭାସି ବୋଲି ବୋଲନ୍ତେ ମାଗିଲେ ବନ୍ଧା ରାଧାଙ୍କୁ।
ହଁ ହଁ, ରାଧାଙ୍କୁ।
ବୋଲେ ତମର ଯୋଉ ସୁନ୍ଦରୀ ରୂପକ ରାଧା, ଆକୁ ଏଠି ବନ୍ଧା ରଖିବୁ
ହଁ ହଁ,
ନା ନା ନା, ଆମେ ରାଧାକୁ ଆମେ ଦେଇପାରୁନୁ ବନ୍ଧା। ତମେ ଯୋଉଟା ହେଲା
ତାଙ୍କ ଘରେ ଥାଉନଥିଲେ,
ଦେଇପାରିବନି,
ନାଇଁ, ଆମେ ଦେଇପାରୁନୁ।
ତାଙ୍କ ଘରେ ଥାଉନଥିଲେ, ମୁଁ କହିକିରି ଆଣିଲି।
ନିଶ୍ଚୟ ଦେଇକି ଯିବ, ଯିବନି।
ନାଇଁ, ଦେଇପାରୁନୁ, ହେଇପାରିବନି ଆଉ।
ଆଜ୍ଞା ଦେଖନ୍ତୁ, ରାଧାଙ୍କ ପାଇଁ ଜଳକେଳି କରିବା ପାଇଁ ମନା କରିଥିଲେ, ବନ୍ଧା ମାଗିବାରୁ ଏମାନେ ମନା କରିଦେଲେ।
ହଁ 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 ହଁ,
ଭଗବାନ ଭାବିଲେ ଯେ ମୋର ଅଭିଳାଷ ପୂର୍ଣ୍ଣ ହେବାର ଅଛି, ଏହି ଜଳ ଭିତରେ ରାଧାଙ୍କ ସଙ୍ଗରେ ଜଳକେଳି ହେବାର ଅଛି,
ହବାର ଅଛି। ହଁ, ତମ ଅନୁ ପହଁରା ଅଛି ନା?
ନାଇଁ ନାଇଁ ଭାଇ, ଆମେ ପହରାଉନି, ଏମିତି ଡର କିମ୍ଭୀର ଅଛି, ଆମେ ଚୁପ।
ପହଁରା ହଉନି। ଭଗବାନ ଭାବିଲେ କ'ଣ କଲେ ଏମାନେ ଜାଣିପାରିବେନି ମୁଁ ଜଳ ଭିତରେ ରାସକେଳି କରିବି ରାଧାଙ୍କ ସଙ୍ଗରେ।
ହଁ ହଁ, ଚାଲୁ।
ଆଜ୍ଞା ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣି ଚଳାଇ ଧୀରେ, ତରଣୀ ଯା ଏ ତରଣୀ ଦେଲେ ଭସାଇ, ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, ଗଲା ଗଲା ବୋଲି କହି
କହି ଜଳକୁ ପଡ଼ିଲେ ଡେଇଁ,
କୋଳ କଲା ପରି ତହିଁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
କାଖେ କର ପଲ୍ଲବ ଦେଇ।
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ,
ହଁ
ହଁ
କୋଳ କଲା ପରି ତହୁଁ ନେଲେ ରାଧାଙ୍କୁ।
ହଁ ହଁ,
ହଁ,
କୋଳ କଲା ପରି କେମିତି ନେଲେ
କେମିତି
କିପରି
ନା କାଖେ କର ପଲ୍ଲବ ଦେଇ।
କେମିତି?
ସମସ୍ତେ କହିଲେ ହେ ପ୍ରଭୁ, କିଏ କୋଉଠି ଅଛ, ଆମକୁ ରକ୍ଷା କର।
ହଁ ହଁ ହଁ,
ରକ୍ଷା କର, ଏମିତି ରକ୍ଷା କର,
ତମେ ଡର ନ, ଅଛି ମୁଁ ବୁଢା ଷଣ୍ଢ, ମୁଁ ପାରି କରିବି, ଡର ନ ଡର।
ବଢିଆ ଷଣ୍ଢଟା ତୁ।
ଆମେ ଭାସିଗଲୁ, ଏମିତି ରକ୍ଷା କର।
ଏ ମୁଁ ଅଛି, କୋଳେ ନଗେଇବି, ଡର ନ।
ଆମେ କି ଢୁବୁଡୁବୁ ହେଇଗଲୁ ପାଣିରେ,
ତୁ ସେଇଠି ଟୁପୁ ଟୁପୁ ହଉ, ମୁଁ ଯାଉଛି ତତେ ନଗେଇ ଧରି ଆଇବି।
ଆମର ପାଟି ପଛେ ପାଣି ଆଇଲା।
ନାଇଁ, ଘାଟରେ ପଇସା।
ହେଲେ ସମସ୍ତଙ୍କୁ ଆଦରର ସହିତ ବସେଇଲେ।
ହଁ ହଁ,
ଏ ରାଧାଙ୍କୁ କେମିତି ପାରି କଲେ?
କେମିତି ଗଲେ?
କାଖେ କର ପଲ୍ଲବ ଦେଇ।
କାଇଁ କେମିତି ପଲମ ଦେଲେ?
ତମେ
କେମିତି କଲେ? ଆସ ଦେଖେଇବି ତମକୁ।
ହଁ, କେମିତି? ହଁ,
କାଖେ କର ପଲ୍ଲବ।
ଏ ଅଣ୍ଡ୍ରା ପିଲାଟା, ସେ ଅଣ୍ଡ୍ରା ପିଲାଟା ତମେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଜଣା ପଡୁନି।
ଭାବିନିଅ ଏଇଟା ରାଧା। ନାଇଁ ନାଇଁ,
ଏଇଟା ହେଲାନି, ଏଇଟା ହେଲାନି, ଧରିବାର ହେଲାନି।
ସେଇଟା ହେଲେ ଝିଅ ପିଲାଟାକୁ ଝିଅ ପିଲାକୁ ଝିଅ ପିଲା କରିବାର ଅଛି ନା।
ନାଟ ଉପରେ ଏମିତି ଧରିବାର ହେଲାନି।
ରାଧା ଝିଅଟା ନା ପୁଅଟା ଓରିଜିନାଲରେ?
ଅରିଜିନାଲଟା ଦେଖେଇଦେବି। ମନେକର ତମେ ରାଧା ଭାବିନିଅ, ମାତ୍ର ଏ ସିନ୍ଟା ଆମ ଘରେ ଦେଖିଦେଲେ ଆଉ
ହଁ, ସିଏ ରାଧା। ଘରେ ଦେଖିଲେ ମୁଁ ବୁଝେଇବି ହେ।
ଭାଇ ଭାଇ, କ୍ୟାମେରାଟା ମୋବାଇଲ କାଟି ଅନ୍ କରିବି।
ନାଟକୁ ଯାଉନ ବୋଲେ କହିବେ, ନାଟକୁ ଯାଉନ ବୋଲେ କହିବେ ସିସି କ୍ୟାମେରା।
ମୋବାଇଲ କାଟି
ନାଇଁ ନାଇଁ ନାଇଁ, ହେଇପାରିବନି,
ନାଇଁ ନାଇଁ, ମୁଁ କ୍ୟାମେରା କରିବିନି, କ୍ୟାମେରା କରିବିନି।
ଦେଖେଇବିନି ମୁଁ। କାଖେ କର ପଲ୍ଲବ ଦେଇ
ହଁ,
ନାଇଁ କଲେ ଲୋକ।
ଆଜ୍ଞା, କାଖେ କର ପଲ୍ଲବ ଦେଇ ବାହୁ।
ଏ ଭାଇନା ଶୁଣ ଶୁଣ, ଆମେ ସିନା ବୁଝିଲେ, ଏ ପିଲା ଗୁରା ବୁଝେଇ କର ପଲ୍ଲବ ବୋଇଲେ କିଏ ବୁଝେ?
ପିଲାମାନେ ବୁଝିବେନି, ପିଲାମାନେ
କିଛି ବୁଝେନି। କର ପଲ୍ଲବ ବୋଇଲେ
ଭାଇନା। ହଁ,
ଅସୁବିଧା କଣ?
ଏମିତି ତାହେଲେ ଆଉ ଦେଖିଦେବା।
ହଁ
ମା ମା
କାଖେ କର ପଲ୍ଲବ ଦେଇ, କାଖେରେ କର ପଲ୍ଲବ, କର ବୋଲନ୍ତେ ହାତ, କାଖରେ ହାତ ମାରିଲେ ଭଗବାନ ଶ୍ରୀକୃଷ୍ଣ।
ହଁ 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 ହଁ
ବାହୁରଜ, ବାହୁ ବୋଲନ୍ତେ ଡେଣା, ରାଧାଙ୍କର ଡେଣାକୁ କୃଷ୍ଣଙ୍କର ଡେଣା ଛନ୍ଦି ଦେଲେ।
ହଁ ହଁ ହଁ
କୁହୁ ରଜ, ଏଇଟା ଆଉ କହିପାରିବି।
ହଁ ହଁ
କୁହୁ କି ଓଠ
ହଁ ହଁ
ନାଇଁ ନାଇଁ, ଏମିତି କଲେ ଓଲଟେଇକି ଧରୁଥିଲେ କି?
ଆ ଓଲଟାଇକି
ଓଲଟେଇକି ଧରୁଥିଲେ,
ହଁ, ହେଲା ହେଲା।
ନୁହଁ, ଓଲଟାଇକି ନାହିଁ।
ଓଲଟା ହେଲା କି?
ବାହୁ ରଜ, କୁହୁ ରଜ, କୁହୁ ବୋଲନ୍ତେ ଓଷ୍ଠ ମୁଖ୍ୟ ଲଗାଇ।
ହଁ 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 ହଁ, ଚୁମ୍ବନ ଦେଇ ଆଉ
ହଁ, ନିଜର କୃଷ୍ଣଙ୍କର ଓଠ
ଓଠକୁ ଓଠ।
ରାଧାଙ୍କର ଓଠକୁ କୃଷ୍ଣଙ୍କର ଓଠ ଲଗେଇକି।
ଗାଲରେ। ହଁ, ଏହିପରି ଜଳ ଯାତ୍ରା କରିଥିଲେ ଭାବଗ୍ରାହୀ, କେତେ ଛନ୍ଦ ଜାଣେ ସେହି ନନ୍ଦଙ୍କ କଳା କହ୍ନାଇ, କେତେ ଛନ୍ଦ ଜାଣେ ସେହି।
ହଁ
ଏମିତିକା ନଟକୁଟ କରିଥିଲେ ସେ କୃଷ୍ଣ। ଆମ ସହିତ ଏତେ ଏତେ ଖେଳା ନୀଳା କରିଥିଲ, ଆମକୁ ଭୁଲିକିରି କେମିତି ରହିଲ?
ହଁ।
କେଣେ ଗଲ ହେ ନାରାୟଣ, ଗୋପପୁର ହୋଇଲା ଶୂନ୍ୟ। କେଣେ ଗଲ ଚକା ନୟନ, ଗୋପପୁର ହୋଇଲା ଶୂନ୍ୟ। ଆଜ୍ଞା, ସଖୀମାନେ ବାହୁନି ବାହୁନି ହାଜର ହୋଇଲେ ଯମୁନା ନିକଟରେ।
ହଁ,